ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ପ୍ରତିବର୍ଷ ଜୁନ୍ 7 ତାରିଖକୁ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ ଭାବରେ ପାଳନ କରାଯାଉଛି। ଏହି ଦିବସରେ ଲୋକମାନଙ୍କୁ ଖରାପ ଖାଦ୍ୟ, ଦୂଷିତ ଖାଦ୍ୟ, ବାସି ଖାଦ୍ୟ ବା ଅପମିଶ୍ରିତ ଖାଦ୍ୟକୁ ବର୍ଜନ କରିବା ପାଇଁ ସଚେତନ କରାଯାଉଛି। ଖାଦ୍ୟର ମାନ କିପରି ଠିକ୍ ରହିବ ଏବଂ ଖାଦ୍ୟକୁ କେମିତି ସାଇତି ରଖି ଖାଇପାରିବା, ଆଉ କେତେ ସମୟ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥକୁ ସାଇତି ରଖି ବ୍ୟବହାର କରାଯାଇପାରିବ, ଏହି ବିଷୟକୁ ନେଇ ଆଜିର ଆଲୋଚନା ବାସି ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏ ବିଷୟରେ କହିବା ପାଇଁ ଆଜି ଆମ ଗହଣରେ ଅଛନ୍ତି କଟକ ମ୍ୟୁନିସିପାଲିଟିର ହେଲ୍ଥ ଅଫିସର ଡାକ୍ତର ସତ୍ୟବ୍ରତ ମହାପାତ୍ର। ଆଲୋଚନା କରିବା ପୂର୍ବରୁ ପ୍ରଥମେ ତାଙ୍କୁ ଆମର ଅନୁଷ୍ଠାନକୁ ସ୍ୱାଗତ ଜଣାଇବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ହେଉଛି ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ। ଖାଦ୍ୟ ସୁରକ୍ଷା ଭଳି ପ୍ରଶ୍ନ ଆମମାନଙ୍କ ମନରେ କାହିଁକି ଉଠିଲା? ଏଇ ଯୋଉ ଖାଦ୍ୟ ସୁରକ୍ଷା କହିଲେ ଆମେ କ'ଣ ବୁଝିବା?
ଖାଦ୍ୟ ସୁରକ୍ଷା ଏବଂ ଏଇ ଯେଉଁ ଆଡଲ୍ଟରେସନ୍ ଖାଦ୍ୟ କିମ୍ବା ବିଭିନ୍ନ ପ୍ରକାର ଦ୍ରବ୍ୟ ମିଶ୍ର ଯେଉଁଗୁଡ଼ାକ ଆମର ଶରୀର ପାଇଁ କ୍ଷତିକାରକ, ସେଠି ଆମର ବର୍ତ୍ତମାନ ବିଶ୍ୱରେ 10 ଜଣରୁ ଜଣେ ବିଭିନ୍ନ ରୋଗରେ ଆକ୍ରାନ୍ତ ଏଇ ନିରାପଦ ଖାଦ୍ୟ ନ ଖାଇବା ଦ୍ୱାରା। ତେଣୁ ଏ ପରିପ୍ରେକ୍ଷୀରେ ଏଇ ଯେଉଁ ଫୁଡ୍ ସେଫ୍ଟି ବା ଖାଦ୍ୟ ନିରାପତ୍ତା ଜିନିଷଟା ଆମର ବର୍ତ୍ତମାନ ପ୍ରାଥମିକତା।
କିନ୍ତୁ ଏଭଳି ଗୋଟେ ଖାଦ୍ୟ ସୁରକ୍ଷା ଦିବସ ପାଳନ କରିବାର ଉଦ୍ଦେଶ୍ୟ କ'ଣ ହେଲା?
ଦେଖନ୍ତୁ, ଯାହା ମୁଁ କହିଲି ପୂର୍ବରୁ ଯେ ଏ ଯେଉଁ ଖାଦ୍ୟରେ ଏବେ ଯେଉଁ ଅପମିଶ୍ରଣ ଚାଲିଛି ଏବଂ ଏଇ ଯେଉଁ ଲାଭଖୋର ବେପାରୀମାନେ ବେଶୀ ଲାଭ ଆଶାରେ ବିଭିନ୍ନ ପ୍ରକାର ଅପମିଶ୍ରଣ କରୁଛନ୍ତି ଖାଦ୍ୟରେ, ଯାହାଦ୍ୱାରା କି ଆମର ପୃଥିବୀରେ ଜନସଂଖ୍ୟାର 10 ଜଣରୁ ଜଣେ ଏଇ ଅପମିଶ୍ରଣ ଖାଦ୍ୟ ଖାଇ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଏବଂ ଏଇ ଯେଉଁ ଜିନିଷଟା, ଯେଉଁ ଅପମିଶ୍ରଣ ଖାଦ୍ୟ ଆମେ ଖାଉଛୁ ପ୍ରତ୍ୟେକ ଦିନ, ଆମର ସକାଳୁ ଆରମ୍ଭ ହୋଇକି ରାତି ଭିତରେ ଆମେ ଯେଉଁ 3-4 ଥର ଖାଉଛୁ, ତା ଦେହରେ କିଛି ନା କିଛି ବିଭିନ୍ନ ଆକାରରେ ଆମ ଶରୀର ଭିତରକୁ ଅପମିଶ୍ରଣ ଖାଦ୍ୟ ଯାଉଛି। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆଉ FAO ଯେଉଁ ସଂସ୍ଥାର ଅଛି ୱାର୍ଲଡ ହେଲ୍ଥର, ତାଙ୍କର ଜେନେରାଲ ଆସେମ୍ବଲିରେ ଏଇଟା ଗୋଟେ ଟପିକ୍ସ ଭାବରେ ସେ ଗ୍ରହଣ କରି 20/12/2018ରେ ମାନେ ଗୋଟେ ପାସ୍ କଲେ ଯେ ଆମେ ପ୍ରତ୍ୟେକ ବର୍ଷ ଲୋକଙ୍କୁ ଏଇଟା ଗୋଟେ ସଚେତନ କରାହବ ଏଇ ଖାଦ୍ୟ ସୁରକ୍ଷା ଉପରେ, ଯେଉଁଟାକି ଆପଣଙ୍କର 7 ତାରିଖକୁ ଗୋଟେ ଫିକ୍ସ କରାଗଲା ଯେ ଗୋଟେ ଫିକ୍ସ ଡେ, ଜୁନ୍ 7କୁ, ଯେଉଁଟାକି ଆମେ ପାଳନ କରିବା, ଖାଦ୍ୟ ନିରାପତ୍ତା ବିଷୟରେ ଆମେ ସଚେତନ କରାଇବା ଲୋକଙ୍କୁ।
ଜୁନ୍ 7 ତାରିଖ। ମାନେ ସମସ୍ତେ ଖାଉଥିଲେ, ଏବେ ବି ଖାଉଛନ୍ତି, କିନ୍ତୁ ସୁରକ୍ଷିତ ଖାଦ୍ୟ କ'ଣ ସମସ୍ତେ ସେଇଟାକୁ ବୁଝିନଥିଲେ। ସେଇ ଜିନିଷଟାକୁ ସମସ୍ତଙ୍କୁ ବୁଝେଇ ଦେବା ପାଇଁ ଆମେ ଏଇ ଦିବସଟି ପାଳନ ଏଇ ଦିବସଟି ଆମେ ପାଳନ କରି ଆସୁଛୁ ବୋଲି ଆପଣ କହୁଛନ୍ତି।
କରୁଛୁ। ଆଜ୍ଞା। ଆଜ୍ଞା।
ତେବେ ପ୍ରତିବର୍ଷ ଆମର ନିଶ୍ଚୟ ଏଇ ଯୋଉ ଦିବସଟି ପାଳନ କରିବାରେ ଗୋଟେ ସ୍ଲୋଗାନ ଥିବ।
ଆଜ୍ଞା।
ଏ ବର୍ଷର ସ୍ଲୋଗାନଟି କ'ଣ?
ଆମର WHO ଏଇ ଯୋଉ 2023 ପାଇଁ ସ୍ଲୋଗାନଟେ ଆମର ହେଲା ଲୋକଙ୍କୁ ଜଣାଇବା ପାଇଁ, ଫୁଡ ଷ୍ଟାଣ୍ଡାର୍ଡସ ସେଭ୍ସ ଲାଇଫ୍ସ, ମାନେ ଷ୍ଟାଣ୍ଡାର୍ଡ ଫୁଡ ଯୋଉଟାକର ଉପଯୁକ୍ତ ମାନ, ଖାଦ୍ୟର ମାନ ଉପଯୁକ୍ତ ରହିବ, ଯାହାଦ୍ୱାରା କି ଆମେ ଜୀବନ ରକ୍ଷା କରିପାରିବା ଲୋକଙ୍କର। ଯୋଉ କହିଲି ମୁଁ 10ରେ 1 ରୋଗାକ୍ରାନ୍ତ ହେଉଛନ୍ତି, ସେଇଟାରୁ ଆମେ କେମିତି ସେ ରେସିଓଟାକୁ ଆହୁରି ଗ୍ୟାପ୍ ବଢ଼େଇ ପାରିବା। ତେଣୁକରି ଏ ସ୍ଲୋଗାନ ହେଲା ଫୁଡ ଷ୍ଟାଣ୍ଡାର୍ଡ ସେଭ୍ସ ଲାଇଫ୍ସ।
ଉତ୍ତମ ମାନର ଖାଦ୍ୟ ଯେ ମଣିଷମାନଙ୍କୁ ଦୀର୍ଘଜୀବୀ କରେଇଥାଏ।
କରେଇଥାଏ।
ଆମର ଯୋଉ ଶ୍ରୋତା ଭଉଣୀମାନେ ଶୁଣୁଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଜାଣିସାରିବେଣି ଯେ ଉତ୍ତମ ମାନର ଖାଦ୍ୟ ଖାଇଲେ ମଣିଷ ଦୀର୍ଘାୟୁ ହେବ ଏବଂ ସୁସ୍ଥ ରହିବ। ଏଇ ଯୋଉ ସୁରକ୍ଷିତ ଖାଦ୍ୟ ବୋଲି କହିଲେ, ସେ ସୁରକ୍ଷିତ ଖାଦ୍ୟଟି କ'ଣ?
ଦେଖନ୍ତୁ, ଆମର ଗୋଟେ ଜିନିଷ ହେଉଛି, ଗୋଟେ ଖାଦ୍ୟ ଆମେ ଦୋକାନରେ ଦେଖିବେ ଆପଣ, ରାସ୍ତା କଡ଼ ଯେଉଁ ବିଭିନ୍ନ ଖାଦ୍ୟ ବିକ୍ରି ହେଉଛି, ସେମାନେ ଲୋଭନୀୟ କରୁଛନ୍ତି, ମାନେ ଆମ ଆଖିକି ଯେଉଁ ନ୍ୟାଚୁରାଲି ଏଇ ଯେଉଁ ଏବେ ୟଙ୍ଗ ମାସ୍ ଯେଉଁ ଗ୍ରୁପ୍ ବାହାରୁଛନ୍ତି, ସେମାନେ ସବୁବେଳେ ଏଇ ଯେଉଁ ଫାଷ୍ଟ ଫୁଡ ସବୁ ସେମାନେ ବେଶୀ ସିଆଡ଼କୁ ଆକର୍ଷିତ ହେଉଛନ୍ତି। କ'ଣ ନା ଫାଷ୍ଟ ହେଉଛି ଗୋଟେ ଭିଜନ, ମାନେ ଆଖିକି ଭଲ ଦେଖାଯାଉଛି, ଗୋଟେ ଲାଲ ଲାଲ ହେଇ ଦେଖାଯାଉଥିବ, କଲରଫୁଲ ଲାଗୁଥିବ, ତେଣୁ ପିଲା ଭାବି ଦଉଛନ୍ତି ଯେ ଏଇଟା ନିଶ୍ଚିନ୍ତ ଭାବରେ ଭଲ,
ତେଲ ବି ଟିକେ ଭଲ କରି ଭାସୁଥିବ।
ଭାସୁଥିବ। କିନ୍ତୁ ଆକ୍ଚୁଆଲି 2006ରେ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଲା FSSAI, ସେଥିରେ ବିଭିନ୍ନ ପ୍ରକାର ଖାଦ୍ୟର କ୍ୱାଲିଟି ଉପରେ ଷ୍ଟ୍ରେସ୍ ଦିଆହେଲା। ସେଠି କ୍ୱାଲିଟେଟିଭ ଫୁଡ, ଉପଯୁକ୍ତ ମାନଯୁକ୍ତ, ଯୋଉଟାକି ଆଡଲ୍ଟରେସନ ନଥିବ। ସେଥିରେ କ'ଣ ହେଉଛି, ଆମେ ସେଟାକୁ 3ଟା କାଟାଗୋରୀରେ ବିଭକ୍ତ କରିଦେଉଛୁ। ଗୋଟେ ହେଲା ପ୍ରିଭେନ୍ସନ, ନା ଆମେ ସେଇଟା ହବାକୁ ଦବା ନାହିଁ, ତା ପୂର୍ବରୁ କେମିତି ଆମେ ଭଲ ଖାଇବା, ମାନେ।
ମାନେ ସତର୍କ ହେବା, ପ୍ରିଭେଣ୍ଟ କରିବା। ତେଣୁ ପ୍ରିଭେଣ୍ଟ କରିବା, ତାପରେ ଯଦି ଆମେ ପ୍ରିଭେନ୍ସନକୁ କ୍ରସ୍ କରିଗଲେ, ଜାଣିପାରିଲେନି, ତେବେ ଡିଟେକ୍ସନ, ମାନେ ଆମେ ଜାଣିବା ସେଠୁ କେମିତି ଜାଣିବା ଜିନିଷଟା। ଯଦି ସେଇଟା ବି ଆପଣ କ୍ରସ୍ କରିଗଲେ, ତାହେଲେ ଆପଣ ରୋଗାକ୍ରାନ୍ତ ହେବେ, ବିଭିନ୍ନ ରୋଗରେ ପଡ଼ିବେ। ଏବଂ ସେଇ ଷ୍ଟେଜ କ'ଣ ନା ମ୍ୟାନେଜମେଣ୍ଟ, ମାନେ ଆପଣ ଡାକ୍ତର ପାଖକୁ ଯିବେ, ବିଭିନ୍ନ ରୋଗର ଚିକିତ୍ସା ପ୍ରଣାଳୀ ଗ୍ରହଣ କରିବେ, ଯୋଉଟାକି ଆମେ ଯଦି ମାନିଥାନ୍ତେ ହୁଏତ ଆମେ ସେ ଷ୍ଟେଜକୁ ଯାଇନଥାନ୍ତେ, ଆମେ ପ୍ରିଭେନ୍ସନ ଷ୍ଟେଜରେ ରହିଯାଇଥାନ୍ତେ। ସେଥିପାଇଁ ଆପଣ ଦେଖିବେ ଗୋଟେ ସ୍ଲୋଗାନ ଅଛି, "Prevention is better than cure." ତେଣୁ ଏଇଟା ଗୋଟେ ସମସ୍ତେ ଜାଣିବା ଦରକାର। ଏଇଟାକୁ ବହୁତ ଲୋକ ଆମେ ଅବହେଳା କରିଦଉଛୁ, ଅଣଦେଖା କରିଦଉଛୁ। ହଁ, ଖାଦ୍ୟ ତ ଖାଇଲୁ, ପାଟି ସ୍ୱାଦ ତ ଲାଗିଲା, କିନ୍ତୁ ଆପଣ ଦେଖନ୍ତୁ, ଯଦି ୱାନ୍ସ ପାଟିରୁ ଆପଣ ଏ ଫ୍ୟାରିଙ୍ଗସ୍ ପାଖରୁ ତଳକୁ ଗଲା, ସବୁ ଖାଦ୍ୟର ଟେଷ୍ଟ ସମାନ।
ପାଟି ସ୍ୱାଦ।
ଆପଣ ନନଭେଜ ଖାଇବେ ଯାହା, ଆପଣ ସାମାନ୍ୟ ଡାଲମା ଭାତ ବି ଖାଆନ୍ତୁ, ଆଳୁ ଚକଟା ବି ଖାଆନ୍ତୁ, ଭିତରକୁ ଚାଲିଗଲେ it is equal. କିନ୍ତୁ ନିରାପଦ ଖାଦ୍ୟ ଯୋଉଟା ସେଫ୍ଟି ଥିବ ଏବଂ ଷ୍ଟାଣ୍ଡାର୍ଡ ଥିବ, ଦିଟା ଜିନିଷ ସେଥିରେ ୱାର୍ଡ ରହୁଛି ଆପଣଙ୍କର।
ଉତ୍ତମ ମାନର।
ଉତ୍ତମ ମାନର। ଉତ୍ତମ ଥିବ ଏବଂ ପରଫେକ୍ଟ ମାନର ଥିବ, ଯୋଉଟାକି ଆମେ ଖାଇବା ଏବଂ ଆମ ଶରୀର ନିରାପଦ ରହିବ, ରୋଗାକ୍ରାନ୍ତ ହବ ନାହିଁ। ଜଣେ ଯେତେବେଳେ ରୋଗରେ ପଡ଼ିଗଲା, ତାର ଦିଟା ଜିନିଷ ହ୍ୟାମ୍ପର ହେଉଛି। ଗୋଟେ ହେଲା ତାର କ'ଣ ନା ଜୀବନ ଜୀବିକା। ଜୀବନ ଉପରେ ତାର ରିସ୍କ ଆସୁଛି, ହୁଏତ ବିପଦପୂର୍ଣ୍ଣ ହେଇପାରେ, ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରେ। ଜୀବିକା, ଯଦି ସେ କୌଣସି କର୍ମ କରୁଛି, ଚାଷ କରୁ, ଚାକିରି କରୁ, ସେତିକି ଦିନ ସିଏ ରେଷ୍ଟ ନେଲା, ଘରେ ବସିଲା, କୌଣସି କାମ କରିପାରିଲାନି କି ରୋଜଗାର କ୍ଷମ ହେଇପାରିଲା ନାହିଁ। ତେଣୁ ଜୀବନ ଜୀବିକା ଦିଟା ଯାକ ହ୍ୟାମ୍ପର୍ଡ ହବ ଆପଣଙ୍କର ରୋଗାକ୍ରାନ୍ତ ହେଲେ, ଏବଂ ସେ ରୋଗର କାରଣ ମୋ ମତରେ ଖାଦ୍ୟ ନ ହଉ।
ଆଜ୍ଞା, ସେଇ ରୋଗ ପାଇଁ ଦାୟୀ ଖାଦ୍ୟ ନ ରହୁ, ସେଇଟା ହିଁ କେବଳ ଆମର ସଚେତନ କରିବାର ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ।
ଆଜ୍ଞା, ତେବେ ଏଇ ଟିକେ ପୂର୍ବରୁ ଆପଣ କହିଲେ ଷ୍ଟ୍ରିଟ୍ ଫୁଡରେ ଆପଣଙ୍କର ବେଶୀ ତେଲ, ବେଶୀ ମସଲା ବା ବେଶୀ ଆକର୍ଷଣୀୟ କରୁଛନ୍ତି, ଯୋଉଥିରେ କି ଲୋକମାନେ ଲୋଭିଲା ଲାଗୁଛି ବୋଲି ଖାଉଛନ୍ତି ଖାଲି ପାଟି ସୁଆଦ ପାଇଁ। ତେବେ ସେଗୁଡ଼ିକ ସୁରକ୍ଷିତ ଭାବରେ ବିତରଣ ହବା ପାଇଁ କୋଉ ବିଭାଗ ଦାୟିତ୍ୱ ନେଇଛନ୍ତି?
ଆଜ୍ଞା, ଦେଖନ୍ତୁ, ଏଇ ଯୋଉ ଖାଦ୍ୟ ସୁରକ୍ଷା ବିଭାଗ ଆମର ଅର୍ବାନରେ, ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ଅଛି ଆମର, ଯୋଉଟାକି ସେଠି ଜଣେ ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ଡେଜିଗ୍ନେଟେଡ୍ ଅଫିସର ଫୁଡ ସେଫ୍ଟି, ସିଏ ରହିଲେ ହେଡ୍। ତାଙ୍କ ଅଣ୍ଡରରେ ଫୁଡ ସେଫ୍ଟି ଅଫିସର ରହୁଛନ୍ତି, ତାଙ୍କ ଅଣ୍ଡରରେ ବିଭିନ୍ନ ତଳ ଷ୍ଟାଫ ମଧ୍ୟ ରହିଲେ। ଏମାନଙ୍କ କାମ ହେଲା ମାନ ନିର୍ଦ୍ଧାରଣ କରିବା। ବିଭିନ୍ନ ଯୋଉ ଆପଣ ଷ୍ଟ୍ରିଟ୍ ଫୁଡ ହଉ, ବଡ଼ ବଡ଼ ଷ୍ଟାର ହୋଟେଲ ହଉ, ସେମାନେ ତାରି ଭିତରେ ଲାଇସେନ୍ସ କରିବାକୁ ବାଧ୍ୟ। ତେଣୁ ଫୁଡ ଲାଇସେନ୍ସଟେ କରିବାଟା ଆପଣଙ୍କୁ ନିହାତି ପ୍ରୟୋଜନ। ଯୋଉ ଛୋଟ ଛୋଟ ଭେଣ୍ଡର୍ସ ରହିଲେ, ଯୋଉ ରାସ୍ତାକଡ଼ ବେପାରୀ, ସେମାନଙ୍କୁ ରେଜିଷ୍ଟ୍ରେସନ ଦିଆହେଉଛି 100 ଟଙ୍କିଆ ଓନ୍ଲି ସେମାନେ। କିନ୍ତୁ ଯାହାଦ୍ୱାରା କି ରେଜିଷ୍ଟ୍ରେସନ କଲେ କ'ଣ ହବ ନା ସେମାନେ ଆମର ଚେକିଂ ପରିସରକୁ ଆସିଗଲେ ଏବଂ ଆମର ରେଗୁଲାର ଚେକିଂ ହୁଏ। ଚେକିଂ କ'ଣ ନା ଗୋଟେ ହେଉଛି ଆପଣଙ୍କ ଦେଖନ୍ତୁ, ଯେକୌଣସି ଖାଦ୍ୟରେ କଲର ମିଶେଇ ପାରିବେ ନାହିଁ। କାରଣ ଆପଣ ଦେଖନ୍ତୁ, ଗୋଟେ ଚିକେନ ଆଇଟମ ସେଟା ଲାଲ ଦେଖାଉଥିବ। ଲାଲ କାହିଁକି ଦେଖାଯିବ? ଆମେ ଘରେ କରୁଛୁ, ଲାଲ ତ ଦେଖାଯାଉନି। ତେଣୁ ସେମାନେ ସେଥିରେ କଲର ମିଶଉଛନ୍ତି। ତେଣୁ ସେଇ ଯୋଉ ଆମର ରଙ୍ଗଟା ମିଶେଇଲେ ସେଇଟା ଶରୀର ପାଇଁ ବହୁତ କ୍ଷତିକାରକ। କାହିଁକି ନା ସେଇଟା ଯେତେବେଳେ ଆମେ ପାଟି ବାଟେ ମ୍ୟାଡ଼ାମ ଖାଉଛୁ, ଆଜ ଏ ଡକ୍ଟର ମୁଁ କହିବି ଯେ ଏଇଟା ବହୁତ ଛୋଟ ଛୋଟ କ୍ରନିକ ଡିଜିଜେସର ଇଏ ଗୋଡ଼। ଯଥା ଆପଣ ଦେଖନ୍ତୁ, ଆଜିକାଲି ଦେଖିବେ ଡାଇବେଟିସ୍, ହାଇପୋଥାଇରଏଡ ରୋଗ, ଆପଣଙ୍କର IBS ରହିଲା, irritable bowel syndrome, chronic dysentery ଏବଂ କୋଲାଇଟିସ୍, ଏସବୁ ରୋଗ, ହେପାଟାଇଟିସ୍, ଜଣ୍ଡିସ୍, ବିଭିନ୍ନ ବାଜେ ପାଣି ମିଶାଉଛନ୍ତି, ପାଣିର କିଛି ମାନ ନାହିଁ। ତେଣୁ ଯାହାଦ୍ୱାରା କି ଆପଣଙ୍କର ଅଜଣାତାରେ ଆପଣ କିଛି ରୋଗ କିଣିଲେ ଡେଲି। ତେଣୁ it acts like a slow poison. Slowly slowly ଆପଣଙ୍କ ଶରୀର ଭିତରେ ଟିକେ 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 ଟିକେ, ହଠାତ୍ କିଛି ହବନି। ଆପଣ ଆଜି ଯେ ଖାଇଦେଲେ କ'ଣ ହେଇଯିବ ସେମିତି ନାହିଁ, କିନ୍ତୁ ଇନ୍ ଡ୍ୟୁ କୋର୍ସ ସେଇଟା କ'ଣ ହବ ନା ଆପଣ ଶରୀରର ବିଭିନ୍ନ ଅଙ୍ଗ ଉପରେ ତାର ପ୍ରଭାବ ପଡ଼େ। ତେଣୁ ଆପଣ ରୋଗ ଅଟୋମେଟିକ ପଇସା ଦେଇ କିଣିଲେ।
ଆଜ୍ଞା, ଇଏ ତ ଗଲା ଆପଣଙ୍କର ଆମର ବାହାରେ ବଜାରର ଖାଦ୍ୟ ବିଷୟରେ କହିଲେ। ଆମର ଯୋଉ ଗୃହିଣୀ ଭଉଣୀ ମାନେ ଆମ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନେ କେମିତି ସୁରକ୍ଷିତ ଖାଦ୍ୟ ପରିବେଷଣ କରିବେ ବା ଖାଦ୍ୟକୁ କେମିତି ସୁରକ୍ଷିତ ଭାବରେ ରଖିବେ, ଖାଦ୍ୟ କେମିତି ସୁରକ୍ଷିତ ହବ, ସେ ବିଷୟରେ ଟିକେ କହିବେ।
ଆମର ଗୋଟେ ଘରର ଟୋଟାଲ ରୋଷେଇ ଶାଳର ଦାୟିତ୍ୱ ହେଲା ଜଣେ ଗୃହିଣୀର ଦାୟିତ୍ୱ ସେଇଟା। ସେ ଘରେ ସିନିୟର ସିଟିଜେନ୍ ଥିବେ, ଛୋଟ ପିଲା ମଧ୍ୟ ଖାଉଥିବେ, ୟଙ୍ଗ ଏଜ୍ ଗ୍ରୁପ ମଧ୍ୟ ଖାଉଥିବେ। ଟୋଟାଲ ଘରର ସୁସ୍ଥ ରଖିବାର ଦାୟିତ୍ୱ ହେଉଛି ଗୃହିଣୀ ହାତରେ। କେମିତି ନା ଗୋଟେ ରୋଷେଇ ଶାଳଟା ହେଉଛି ଘରର ଗୋଟେ ମେନ୍ ଆସ୍ପେକ୍ଟ। ଫାର୍ଷ୍ଟ ଥିଙ୍ଗ, ମୋର ଗୃହିଣୀମାନଙ୍କୁ କେତୋଟି କଥା ଯେ ଆଗ ଆମେ ସଫା ରଖିବା ରୋଷେଇ ଘରଟାକୁ, କମ୍ପ୍ଲିକେଟେଡ କଞ୍ଜେଷ୍ଟେଡ କରିବାନି।
ଖୋଲା ରଖିବା, ଭେଣ୍ଟିଲେଟେଡ୍ ହବ, ପବନ ଯିବା ଆସିବା କରୁଥିବ, ଖରା ପଡ଼ିଲେ ମଧ୍ୟ ଆହୁରି ଭଲ, କ୍ଲୋଜ୍ଡ କରିବେନି ଏବଂ ସେଇଟା ସଫା ରହିଥିବ ଯେ ଇନସେକ୍ଟ ଫ୍ରି। ସଫା ଯେତେ ରହିବ ଆପଣଙ୍କର ଇନସେକ୍ଟ ହେବେ ନାହିଁ। ଇଏ ହେଲା ପ୍ରଥମ। ଆପଣଙ୍କର ଯେଉଁ ସେ ପରିବା ଆପଣଙ୍କର ଡେଲି ମାର୍କେଟିଂ ହେଉଛି, ରୋଷେଇ ଘରକୁ ଆସିଲା, ସେଇଟା ଭଲକିରି ଆପଣ ଧୋଇବେ, ସଫା କନାରେ ତାକୁ ପୋଛି ଗୋଟେ ସଫା ଗୋଟେ ଜାଗା ଭିତରେ ରଖିବେ। ଦେନ୍ ହେଲା ପ୍ରିଜର୍ଭେସନ। ତାପରକୁ ଆସିଲା, କାଟିବା ପୂର୍ବରୁ ନିଜ ଦୁଇ ହାତକୁ 30 ସେକେଣ୍ଡ ଯାଏ ଆପଣ ଧୋଇବେ। ହାତର ବାହାର ପାର୍ଶ୍ୱ, ଭିତର ପାର୍ଶ୍ୱ, 30 ସେକେଣ୍ଡ, ବେଶୀ ନାହିଁ। ଯୋଉଟାକି ମେନ୍ ଜିନିଷ, ଆପଣ ଚାରିଆଡ଼େ ହାତ ମାରୁଛନ୍ତି, ରୋଷେଇ କରିବାକୁ ଆସୁଛନ୍ତି, ତେଣୁ ଆଗ ହାତ ଧୋଇବେ।
ପ୍ରଥମେ ଧୋଇବେ, ତାପରେ
ତାପରେ ରୋଷେଇ ଶାଳକୁ ଆପଣ ଷ୍ଟାର୍ଟ କରିବେ। ଗୋଟେ ହେଲା କଞ୍ଚା ଥିବ, ଗୋଟେ ରୋଷେଇ ଜିନିଷ ଥିବ, ର ଆଉ କୁକ୍ଡ ଦିଟା ଯାକକୁ ଆପଣ ଅଲଗା ରଖିବେ, ମିକ୍ସଡ କରିବେନି। ବହୁତ ଜଣ ଅଛନ୍ତି, ତାକୁ ମିଶେଇ ମିଶେଇ ଗୋଟେ ଜାଗାରେ ରଖିଦେବେ, ସେଟା ସିଝି ସେଟା ସିଝିଛି, ଗୋଟେ ମଝିରେ ରଖିଦେବେ, ଏଇଟାକୁ ଟିକେ ଖାଲି ହାତରେ ଅଲଗା କରିଦେବେ, କିନ୍ତୁ ସେ ଥିବ। ତେଣୁ ତାକୁ ଡିଫରେଣ୍ଟ ଜାଗା ଭିତରେ ରଖିବେ। ର ଜିନିଷ ରଖିବେ ଅଲଗା, କୁକ୍ଡ ଆଇଟମକୁ ଅଲଗା ରଖିବେ। ତାପରେ ହଉଛି କ'ଣ, ଯେତେବେଳେ ଆପଣ ରୋଷେଇ କରିବେ, ସବୁବେଳେ ହାଫ୍ ବଏଲ୍ଡ କରିବେ ନାହିଁ। କୁକ୍ଡ ଥରୋଲି, ମାନେ ଯୋଉଟା କି ଫୁଟିବ। ଫୁଟିଲା ମାନେ କ'ଣ? It is 100 degree Celsius ଫୁଟା ପାଣି, ଯାହାଦ୍ୱାରା କି ସେଥିରେ ଆପଣ ଭାଇରସ, ବ୍ୟାକ୍ଟେରିଆ, ପାରାସାଇଟ୍ସ ସବୁ ମରିଯିବେ। 100 ଡିଗ୍ରୀ ଟେମ୍ପରେଚରରେ ଟଫେଷ୍ଟ ହେଲା ଭାଇରସ, ସିଏ ବି ମରିଯିବ। ତେଣୁକରି ଆପଣ ଟୋଟାଲ ସବୁ ଫ୍ରି ହେଇଯିବ। ତାପରେ ଆପଣ ରୋଷେଇ କରିବେ। ରୋଷେଇ ସରିଲା ପରେ ତାକୁ କଭରରେ ରଖିବେ। ବହୁତ ଧାରଣା ମା ମାନଙ୍କର, ବାମ୍ଫ ବାହାରୁଥିବ, ଘୋଡ଼େଇ ଦେଲେ ଖରାପ ହେଇଯିବ। ସେ ତାକୁ ଖୋଲା କିଛି ସମୟ ରଖିବେ। ଯଦି ଦେଖନ୍ତୁ ଖୋଲା ରଖିବେ, ଯଦି ଉପରୁ ଆପଣ ଝିଟପିଟି ହଉ କି ଅସରପା ଯଦି ପଡ଼ିଗଲା, ସେ ଟୋଟାଲ ତରକାରୀଟା ନଷ୍ଟ ହେଇଗଲା। କିମ୍ବା ଯଦି ଜାଣି ବି ନ ପାଇଲେ ଖାଇଦେଲେ, ସିଏ ବି ଆହୁରି ଡେଞ୍ଜର। ତେଣୁ ତାକୁ ଘୋଡ଼େଇକି ରଖିବେ, କାହିଁକିନା ଏଇଟା ଗୋଟେ ଖାଇବା ପଦାର୍ଥ ଏବଂ ସେଫ୍ ଟେମ୍ପରେଚରରେ ରହିବେ। ଯଦି ଆପଣ ଖାଇଲା ପରେ, ନେକ୍ସଟ କଥା ହେଉଛି, ଆପଣ ଯେଉଁ ପାଣିଟା ବ୍ୟବହାର କରୁଛନ୍ତି ରୋଷେଇରେ, ସେଇଟା ଯେମିତି ସେଫ୍ ୱାଟର ହେଇଥିବ। ସେଫ୍ ୱାଟର ମାନେ ଆମର ପୋର୍ଟେବୁଲ ୱାଟର, ଯେଉଁଟାକି ଭଲ ପାଣି। ଏମିତି ନୁହଁ ଯେ ଆପଣ ଡାଇରେକ୍ଟ ଟ୍ୟାପ୍ ୱାଟର ନେଲେ, ପକେଇଦେଲେ, ସେଥିରେ ମଧ୍ୟ it is not free from everything. Filter ପାଣି ବ୍ୟବହାର କରନ୍ତୁ, ନହେଲେ ଆପଣ ଯଦି ଫିଲ୍ଟର ଲଗେଇଛନ୍ତି ଟ୍ୟାପ୍ ଦିହରେ, ସେଇଟା ମଧ୍ୟ ଆପଣ ବ୍ୟବହାର କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ଧୋଇକିରି ୟୁଜ୍ କରିବେ ଏବଂ ସେଇଟାକୁ ଘୋଡ଼େଇ ରଖିବେ। ନେକ୍ସଟ ହେଉଛି, ଯଦି ଆପଣ ଖାଇଲା ପରେ ବଳିଗଲା ଖାଦ୍ୟ, ନ୍ୟାଚୁରାଲି ଏବେ ସବୁ ସର୍ଭିସ ସମସ୍ତେ କରୁଛନ୍ତି ଘରେ, ପ୍ରାୟ କର୍ମଜୀବୀ ଯାହା କାମରେ ବ୍ୟସ୍ତ, ଯୋଉ ବଳି ଯାଉଛି, ଏଇଟା ଆପଣ ଫ୍ରିଜରେ କେତେବେଳେ ରଖିବେ ନା ଯେତେବେଳେ ସେ ଖାଦ୍ୟଟା ନର୍ମାଲ ଟେମ୍ପରେଚରକୁ ପଳେଇ ଆସିବ, ତାପରେ ଆପଣ ଫ୍ରିଜ ଭିତରେ ରଖିବେ ଏବଂ ଘୋଡ଼େଇକି ରଖିବେ।
ପ୍ରାୟ କର୍ମଜୀବୀ।
ତେଣୁ ମାନେ ଲଞ୍ଚ ତିଆରି କଲେ ଆପଣ ଡିନରରେ ମଧ୍ୟ ଖାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତାକୁ ଏଗେନ୍ କୁକ୍ଡ କରିବେ, ତାକୁ ବଏଲ୍ ଟେମ୍ପରେଚରକୁ ଆଣିବେ, ତାପରେ you can take a normal meal ଖାଇପାରିବେ ଆପଣ।
ଆଜ୍ଞା, ଅନେକ ଲୋକ ଅଛନ୍ତି ବଜାରରୁ ମାଛ ମାଂସ କିଣିକିରି ଆଣନ୍ତି 6 ଦିନ 7 ଦିନ ପାଇଁ। ଡେଲି ଡେଲି ଯିବାକୁ ବି ସେମାନଙ୍କୁ ସମୟ ହୁଏନି। ସେ ସ୍ଥିତିରେ ଆପଣ କଣ କହିବେ? ମାଛ ମାଂସ ଏସବୁ ଫ୍ରିଜରେ କେତେ ଦିନ ପର୍ଯ୍ୟନ୍ତ ରଖି ହବ ଆଉ କେମିତି ରଖି ହବ?
ଦେଖନ୍ତୁ, ଆମର ଫୁଡ ସେଫ୍ଟି ଆକ୍ଟ 2006 କହୁଛି ଯାହା, ଗୋଟେ ଚିକେନ ଆଇଟମ ହଉ କି ଗୋଟେ ଆନିମଲ ଯୋଉଟା ଖାଦ୍ୟ ଯୋଉଟା ରହୁଛି, ର ଯୋଉଟା, ସେଇଟା ଆମେ 3 ଦିନ ରଖିପାରିବା। 72 ଆୱାର୍ସ ଆମେ ପ୍ରିଜର୍ଭେସନ ୱିଥ୍ ନର୍ମାଲ ଟେମ୍ପରେଚର। ଯେ ଆପଣ ତା ଦେହରେ ଯଦି ଲାଇନ୍ ପଳେଇବ 10 ଘଣ୍ଟା, 6 ଘଣ୍ଟା ପଳେଇବ, it is not normal temperature. ତେଣୁକରି ଆମେ 72 ଘଣ୍ଟା ରଖିପାରିବା ଖାଦ୍ୟଟାକୁ ୱିଥ୍ ନର୍ମାଲ ଟେମ୍ପରେଚର ଏବଂ ପାୱାର ବ୍ୟାକଅପ୍ ଯଦି ଥିବ ସେ ଫ୍ରିଜ କି, ତାହେଲେ ଆମେ ସେଇଟାକୁ ବ୍ୟବହାର କରିପାରିବା, କିଛି ସେଥିରେ ଅସୁବିଧା ନାହିଁ।
ଆଉ ଏଇ ଯୋଉ ରାସ୍ତା କଡ଼ର ଖାଦ୍ୟ ସବୁ ବିକୁଛନ୍ତି, ଯଦି କୌଣସି ପ୍ରକାର ଆପଣ ଚଢ଼ଉ କଲେ ବା ସେଠି କିଛି ଖରାପ ଦେଖିଲେ, ସେମାନଙ୍କ ପାଇଁ କଣ ସବୁ ଦଣ୍ଡବିଧାନ ରହିଛି?
ଯେହେତୁ ଏଇଟା ଗୋଟେ ଆକ୍ଟ, FSSAI act, ଏଇଟା ବର୍ତ୍ତମାନ ଏଟାକୁ ଷ୍ଟ୍ରଙ୍ଗ କରାହେଇଛି, because ଯେତେ WHO ଏଇଟା ଉପରେ ବେଶୀ ଷ୍ଟ୍ରେସ୍ ଦଉଛି। ତେଣୁ ଆମର ଯେତେବେଳେ ଚେକିଂ କରୁଛୁ, ଦିଟା ଆସ୍ପେକ୍ଟରେ ଆମେ ଚେକିଂ କରୁଛୁ। ଗୋଟେ ହେଲା ତାର ଡକୁମେଣ୍ଟେସନ, ଆଗ ସେ ରେଜିଷ୍ଟ୍ରେସନ କରିଛି ନା ନାହିଁ, ଏବଂ ତାଙ୍କୁ ଆମେ ଗୋଟେ ଫସ୍କସ୍ ଟ୍ରେନିଂ ଦଉଛୁ। ଯେତେକ ହୋଟେଲ ହଉ, ଆପଣଙ୍କର ସ୍ମଲ୍ ଫୁଡ ଭେଣ୍ଡର୍ସ ହଉ, ତାଙ୍କୁ ଆମେ ଗୋଟେ ଫସ୍କସ୍ର ଟ୍ରେନିଂ ଦଉଛୁ। କ'ଣ ନା how to operate your business. ଆମର କୌଣସି ଲୋକକୁ ବିଜନେସ୍ କରିବାକୁ ମନା ନାହିଁ, ବଟ୍ କିଛି ସର୍ଟନ ରୁଲ୍ସ ରେଗୁଲେସନ୍ସ ମାନିବାକୁ ପଡ଼ିବ। ଗୋଟେ ହେଲା ଡକୁମେଣ୍ଟ ଆଗ କରିବ ସିଏ, ମାନେ ଫୁଡ ଲାଇସେନ୍ସଟେ କରିବ, ଟ୍ରେଡ୍ ଲାଇସେନ୍ସଟେ କରିବ, ୟୁଜର୍ସ ଫିଟେ କରିବ, ଏତିକି କମ୍ପଲସରି। ତା ବାଦ ହେଉଛି ଆମେ ନେକ୍ସଟ ଯିବୁ ସାନିଟେସନ। ହୋଟେଲ ହଉ କି ଆପଣ କହିଲେ ଯୋଉ ଠେଲା ଗାଡ଼ି ଯୋଉ ବିକୁଛନ୍ତି, ସାନିଟେସନ ରହିବ ତାର। ସେ ଗୋଟେ ସେଠି ଡଷ୍ଟବିନ୍ ରଖିଥିବ, ହାତରେ ଗୋଟେ ଜରି ଗ୍ଲୋଭ୍ସଟେ ପିନ୍ଧିଥିବ ଏବଂ ମୁଣ୍ଡରେ ଗୋଟେ କ୍ୟାପ୍ଟେ ପିନ୍ଧିଥିବ ଏବଂ ମାସ୍କଟେ ପିନ୍ଧିଥିବ। ଟ୍ରେନିଂ ଦଉଛୁ, ତଦାରଖ କରାହଉଛି, ଆମର food safety officer regular visit କରୁଛନ୍ତି। ଏଗୁଡ଼ାକ ବେଶୀ ଆମେ ଷ୍ଟ୍ରେସ୍ ଦଉଛୁ। ସେମାନେ ତାପରେ କ'ଣ କରିବେ, ଆମର ଯୋଉ ଚେକିଂ ହଉଛି, ଆମେ ସେଇଟା କ'ଣ ଦେଖୁଛୁ, ଖାଲି ଆଖିରେ ଆମେ ଗୋଟେ ଦେଖିବା, ଯଦି ନର୍ମାଲ ଗୋଟେ କୋବି ପକୁଡ଼ି ଲାଲ ଦେଖାଯାଉଛି, ତେଣୁ କାହିଁକି ଲାଲ ଦେଖାଯିବ? କୋବି ପକୋଡ଼ି ତ ଆମେ କରୁଛୁ ମ୍ୟାଡ଼ାମ, ଆମର ତ ନାଲ ଦେଖାଯାଉନି, ହଳଦିଆ ଦେଖାଯାଉଛି, କିନ୍ତୁ ସେଠି ଲାଲ ଦେଖାଯିବ।
ଆମର ତ ହଳଦିଆ ଦିଶୁଛି।
ତାଙ୍କୁ ଯେତେବେଳେ ପଚାରିଲା ବେଳକୁ କ'ଣ ହେଉଛି ନା, ନର୍ମାଲ କଲର ନ ମିଶେଇଲେ ଲୋକ ନେବେନି, ଖାଇବେନି, ଏମିତି କାହିଁ ଦେଖାଯାଉଛି? କିନ୍ତୁ ଆମେ କ'ଣ କହିଲୁ ନା, ଆଖି ରୁଚିକର ହେଲେ ସେଟା ଶରୀର ରୁଚିକର ନୁହଁ। ଯୋଉ କଲରଟା ମିଶଉଛନ୍ତି ସେମାନଙ୍କର ଗୋଟେ କ'ଣ ନା, ଏଇଟା ହେଉଛି ଫୁଡ କଲର। କିନ୍ତୁ ଫୁଡ କଲର କେତେବେଳେ ମିଶିବ ନା, ଯେତେବେଳେ ଜଣେ କେମିଷ୍ଟ୍ରି ସେଟାକୁ କାଲକୁଲେସନ କରିବ ଯେ କେତେରେ କେତେ ମିଶିବ। କିନ୍ତୁ ଆଙ୍କର ତ କେମିଷ୍ଟ କେହି ନାହିଁ, ସେ ମନ ଇଚ୍ଛା ନେଇକିରି ସେ ବେସନ ଦେହରେ ପୁଳାଇ ଫୋପାଡ଼ି ଦଉଛନ୍ତି, ଲାଲ ଦେଖାଗଲା। କିନ୍ତୁ ସେଇଟା କ'ଣ ହଉଛି ନା, ବିଭିନ୍ନ ରୋଗ ହଉଛି। ଆପଣ ଏବେ ଖାଇଦେଇ ଆସିଲେ, ଆପଣ ଯାଇଥିବେ 6 ଘଣ୍ଟା ପରେ ଯେତେବେଳେ ସେଇଟା ଗୋଟେ ଅର୍ଗାନିଜିମ୍ ଅଛି, ଆପଣ ଦେଖିବେ ଡିସେଣ୍ଟ୍ରି, ଆକ୍ୟୁଟ୍ ଗାଷ୍ଟ୍ରୋଏଣ୍ଟରାଇଟିସ୍ ହେଇଯାଉଛି, ପେଟ କାଟୁଛି, ଲୁଜ୍ ମୋସନ ହଉଛି, ଫିଭର ଆସୁଛି, ଭୋମିଟିଂ ହଉଛି। ତେଣୁ ଆପଣ ଯେତେବେଳେ ଡାକ୍ତର ଯିବେ, ଡାକ୍ତର ପଚାରୁଛନ୍ତି କ'ଣ ଖାଇଥିଲ? ନା ଆଜ୍ଞା, ମୁଁ ଖାଇଥିଲି ପକୋଡ଼ା। ସେତେବେଳେ କହିବେ ଯେ ନାଇଁ, ତାହେଲେ ସେଇଟା ହେଉଛି କାରଣ, ଇନଫେକ୍ସନଟା ସେଇଠୁ ଆସିଛି। ତା ବାଦ କ'ଣ ହଉଛି, ଲୋକ ସେଇଠୁ ପାଣିଟା ସେ ରଖିଥିବ ଡ୍ରମ୍ରେ, ସେଇଟା ଘୋଡ଼ା ହେଇନଥିବ, ତାକୁ ପିଇ ଦଉଛନ୍ତି। ତେଣୁ ସେଇଟା ଗୋଟେ ମଧ୍ୟ ନେଗେଟିଭ ଇମ୍ପାକ୍ଟ। ତେଣୁ ଆମେ ସେଇଟାକୁ ଚେକ୍ କରୁଛୁ ଏବଂ ସେଇଟା ସବୁ ନଷ୍ଟ କରାହେଉଛି, ତାଙ୍କ ଉପରେ ଫାଇନ୍ ଇମ୍ପୋଜ କରାହେଉଛି, ଷ୍ଟ୍ରିଟ୍ ଫୁଡ୍ ବାଲାକୁ ଫାଇନ୍ ଇମ୍ପୋଜ କରାହେଉଛି। ଆଉ ଯଦି ଲାଇସେନ୍ସ କି ରେଜିଷ୍ଟ୍ରେସନ ସେ କିଛି କରିନାହାନ୍ତି, ତେବେ ଆମେ ପରମାନେଣ୍ଟ ସିଲ୍ କରିଦେଉଛୁ ଦୋକାନ। ଡକୁମେଣ୍ଟେସନ ପରେ, ତାପରେ ଆମେ ଯଦି ସାଟିସ୍ଫାଏ ହେଉଛୁ, ଆମେ ତାକୁ ଆଲାଉ କରୁଛୁ ଓପନ୍ କରିବାକୁ। ଆମେ ତ ଲାବୋରେଟୋରୀ ପଠେଇଲେ ସେ 15 ଦିନ ଲାଗିବ। ତେଣୁ ଆମେ ସ୍ମେଲ୍ କରିବୁ। ଦେଖନ୍ତୁ, ଆପଣ ସବୁ ଜିନିଷର ଗୋଟେ ଟିପିକାଲ ସ୍ମେଲ୍ ଅଛି।
ନିଶ୍ଚୟ।
ତେଣୁ ଆପଣ ଯେତେବେଳେ ଶୁଙ୍ଘିବେ, ଆପଣ ଜଣେ ସାଧାରଣ ଲୋକ ବି ଜାଣିଦେବ ଯେ ଦହିଟା ଯେତେବେଳେ ଆପଣ ଶୁଙ୍ଘିଦେବେ, କ'ଣ କହୁଛନ୍ତି, ଆମ୍ବିଳା ହେଇଛି।
ହଁ, ବେଶୀ ଖଟା ହେଇଛି କି କମ ହେଇଛି କି କଣ?
ବେଶୀ ଖଟା ହେଲେ ଗୋଟେ ଫର୍ମେଣ୍ଟେସନ ହବ, ଫେଣ ଭଳିଆ ହେଇଯାଇଥିବ। ତେଣୁ ନ୍ୟାଚୁରାଲି ସେଇଟା ଆଉ ଖାଦ୍ୟ ଉପଯୋଗୀ ନୁହଁ। ତେଣୁ ସେଇଟା ଡିଷ୍ଟ୍ରକ୍ସନ ହବ ଏବଂ ଫାଇନ୍ ଇମ୍ପୋଜ କରାହବ। FSS act ଅନୁସାରେ ଜଣେ ଡେଜିଗ୍ନେଟେଡ୍ ଅଫିସରର ପାୱାର ହେଉଛି 5 ଲକ୍ଷ ଟଙ୍କା ଯାଏ ସେ ଫାଇନ୍ କରିପାରିବ। ଡେଜିଗ୍ନେଟେଡ୍ ଅଫିସର ଫୁଡ ସେଫ୍ଟି ବା health officer, municipality corporation, he can fine up to 5 lakh. ତେଣୁ ତାର ସ୍ଥିତି ଦେଖିକିରି, ତାର କୋଉ ବ୍ୟବସ୍ଥା ଭିତରେ ସେ ଅଛି, ଯଦି ବ୍ୟବସ୍ଥା ବାହାରକୁ ପଳେଇଛି, ସେ କିଛି କରିନି, ତାହେଲେ ତାକୁ ଦଣ୍ଡ ବିଧାନ କରାଯିବ। ଏବଂ ବଡ଼ ବଡ଼ ହୋଟେଲକୁ ମଧ୍ୟ କେସ୍ ମଧ୍ୟ କରାଯାଏ ଆଇପିସିରେ, ପୋଲିସ ଯଦି ସିଆରପିସିରେ ମଧ୍ୟ କେସ୍ କରେ। ତେଣୁ ଆଇପିସି ସିଆରପିସିରେ ମଧ୍ୟ କେସ୍ର ବନ୍ଦୋବସ୍ତ ଅଛି, ଫାଇନର ବନ୍ଦୋବସ୍ତ ଅଛି। ଉପର କୋର୍ଟ ହେଲା ଏଡିଏମ୍, ଏଡିଏମ୍ କୋର୍ଟରେ ମଧ୍ୟ ତା ଫାଇଲ ଯିବ, ତାର ଦଣ୍ଡ ବିଧାନ ପାଇଁ ମଧ୍ୟ ବନ୍ଦୋବସ୍ତ ଅଛି।
ଏଇ ଯୋଉ ବଡ ବଡ ହୋଟେଲ ମାନଙ୍କରେ ଆପଣ ଯାଇକିରି ଦେଖୁଛନ୍ତି ତାଙ୍କର ଖାଦ୍ୟ ସୁରକ୍ଷିତ ଅଛି କି ନାହିଁ, ସେମାନଙ୍କୁ କୌଣସି ନୋଟିସ ଦେଇକି ଯାଆନ୍ତି ନା ସେମିତି?
ନିଶ୍ଚିନ୍ତ।
Unknowingly ଯାଆନ୍ତି?
ନାଇଁ, ଆମର ସରପ୍ରାଇଜ ଚେକିଂ ଅଛି, ପ୍ଲସ୍ ଆମର କ୍ୱାର୍ଟରଲି ଅଛି। ଆମେ ବିଭିନ୍ନ ନ ଜଣେଇକିରି, ଜଣେଇବାର ପ୍ରଶ୍ନ ଉଠୁନି।
ନ ଜଣେଇକି ଯାଆନ୍ତି?
ଆମେ ସରପ୍ରାଇଜ ଚେକିଂ କରୁ। ସରପ୍ରାଇଜ ଚେକିଂ ଆପଣ ଦେଖିଥିବେ, ଆରି ଭିତରେ ଗୁଡ଼ାଏ ବଡ଼ ବଡ଼ ହୋଟେଲ ମଧ୍ୟ ସିଲ୍ ହେଲାଣି, ବ୍ରାଣ୍ଡେଡ ହୋଟେଲ, ଯୋଉଟାକି ଇଣ୍ଟରନ୍ୟାସନାଲ ବ୍ରାଣ୍ଡେଡ ମଧ୍ୟ। ଯେ ଖାଲି ସାନ ଉପରେ ହବ, ବଡ଼ ଉପରେ ହବନି, ସେମିତି ନାହିଁ। ଆମର ମୋଟୋ ହେଲା ଲୋକମାନେ ହେଲ୍ଦି ଆଉ ସେଫ୍ ଫୁଡ ଖାଆନ୍ତୁ। ଏସବୁ କ'ଣ ହଉଛି ନା, ବହୁତ ଲାଭଖୋର ଆଶାରେ କ୍ୱାଲିଟି କି ସେମାନେ ଜଳାଞ୍ଜଳି ଦେଇ ଦଉଛନ୍ତି। ଏବଂ ଆମର ଗୋଟେ ଆୱାରନେସ୍ ଦରକାର। ଏଇ ଯୋଉ ଆପଣ ପ୍ରତ୍ୟେକ ବର୍ଷ ପାଳନ କରୁଛୁ ଆମେ, ଇଟ୍ ନଥିଙ୍ଗ ଯେ ଖାଲି ଥିମ୍ କରିଦେଲେ ହବନି, ଏଇଟାକୁ ଗୋଟେ ଲାର୍ଜ ସ୍କେଲ ଆୱାରନେସ୍ କ୍ୟାମ୍ପେନ୍ ଦରକାର, ଯୋଉଟାକି ଆମେ କରୁଛୁ। ଦେଖନ୍ତୁ, ବେଶୀ ଷ୍ଟ୍ରିଟ୍ ଫୁଡର କଷ୍ଟମର ହେଲେ ୟଙ୍ଗ ମାସ୍। ପ୍ରତ୍ୟେକ କଲେଜ ସ୍କୁଲ ଆଗରେ ଦେଖିବେ ଗୋଟେ ଲମ୍ବା ଲମ୍ବା ଲାଇନ୍ ଲାଗିଥିବ ଏଇ ଖାଦ୍ୟର, ଷ୍ଟ୍ରିଟ୍ ଫୁଡ, because ଏଇଟା କମ୍ ପଇସାରେ ଭଲ ଟେଷ୍ଟି ଫୁଡ, ସେମାନେ ପାଟିକି ଟିକେ ଭଲ ଲାଗିବ।
ସେ ଖାଦ୍ୟ ଖାଇଲା ପରେ ବି ଆଉ ବିଶେଷ ଭୋକ ହବନି, ଅନ୍ୟ କିଛି ଖାଇବା ପାଇଁ।
ଭୋକ ହବନି। ତେଣୁ ତାଙ୍କର ପକେଟ ମନି ଅନୁସାରେ ସେଇଟା ଆଡଜଷ୍ଟ ହେଇଯାଉଛି। ତେଣୁ ଆମେ ଏବେ କ'ଣ କରିଥିଲୁ ନା, ପ୍ରତ୍ୟେକ ଇନଷ୍ଟିଚ୍ୟୁଟରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିଥିଲୁ। ତାର ହେଡ୍ ଅଫ୍ the institute, ପିଲା ଏବଂ ଷ୍ଟାଫ୍ସ ନେଇକିରି, ଯେ ପିଲାମାନେ ଯଦି ଆୱେୟାର ହେବେ, ଯଦି ପିଲା ଷ୍ଟୁଡେଣ୍ଟ ଯାଇକିରି ତା ଗେଟ୍ ଆଗରେ କହିବେ, ଏ ନାଲି ପକୋଡ଼ା ତୁ କାହିଁକି କରିଛୁ, ଯଦି ଏଇଟା କରିବୁ ଆମେ ଖାଇବୁ ନାହିଁ, ତେବେ ମ୍ୟାଡ଼ାମ ଦେଖନ୍ତୁ, କାଲି ସେ ଆଉ କରିବନି, କାହିଁକିନା ତାର ବିକ୍ରି ହବନି। ଯଦି ପିଲା ଆୱେୟାର ହେଇଗଲେ ଥରେ ଷ୍ଟୁଡେଣ୍ଟ, ଆମର କାମ କମିଯିବ ମ୍ୟାଡ଼ାମ, ଦାୟିତ୍ୱ, କାହିଁକିନା they will become front line soldier. ସେମାନେ ଷ୍ଟ୍ରେଟ୍ ଆଟାକ୍ କରିବେ ଯେ ତୁ କାହିଁକି ଜରି ଗ୍ଲୋଭ୍ସ ପିନ୍ଧିନୁ, ତୋ ଦୋକାନ ଆମେ ଆଉ ଖାଇବୁନି। ସେ ବାଧ୍ୟରେ, ସେ ତ ଆସିଛି ବୁଲିବା ପାଇଁ ନୁହଁ ନା, ସେ ବେପାର କରିବ। ତେଣୁ ସିଏ ନିଶ୍ଚିନ୍ତ ଭାବେ ଜରି ଗ୍ଲୋଭ୍ସ ପିନ୍ଧିବ, ଗୋଟେ ସର୍ଜିକାଲ କ୍ୟାପ୍ ପିନ୍ଧିବ, ଗୋଟେ ମାସ୍କ ପିନ୍ଧିବ। ତେଣୁ it is matter of only 2 to 3 rupees, 2-3 ଟଙ୍କାର ମତଲବ ଏଥିରେ ଜିନିଷଟା। କିନ୍ତୁ ଏଇ ଯୋଉ ଜିନିଷଟାର ଆଡିଂ ଭ୍ୟାଲୁ ବହୁତ। ତେଣୁ ପିଲାଙ୍କୁ ଆମେ ଆୱାରନେସ୍ କରୁଛୁ ଯେ ପିଲାମାନେ ଆୱେର ହୁଅନ୍ତୁ। ତାଙ୍କୁ ଆମେ ବୁଝେଇଦେଲୁ ଯେ ନର୍ମାଲ ପକୋଡ଼ାଟା କେମିତି, ତମ ଗେଟ୍ ଆଗରେ ପକୋଡ଼ାଟା କେମିତି, ତମେ ଯାଅ ଏବଂ ସେଟାକୁ କମ୍ପ୍ଲାଏ କର ଯେ ତୁ ଏଇଟା ବିକି ପାରିବୁ ନାହିଁ, ଘୋଡ଼େଇକିରି ରଖିବୁ, ଜାଲି ଖୋଲା ରଖିପାରିବୁନୁ ଛାଣିକିରି। ଯଦି ପିଲାମାନେ ୟଙ୍ଗ ମାସ୍ ଆସିଗଲେ ଆଗକୁ, ଆପଣ ଦେଖନ୍ତୁ ଏ ଫୁଡ ଅପରେଟର୍ସ ସବୁ ବାଗ ହେଇଯିବେ।
ସବୁ ବାଗ ହେଇଯିବେ।
ଖୁବ୍ ସୁନ୍ଦର କଥାଟେ କହିଲେ। ଆମର ଯୋଉ ଗୃହିଣୀ ଭଉଣୀମାନେ ଶୁଣୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଖାଦ୍ୟ ତିଆରି କରିବେ, ସୁରକ୍ଷିତ ଭାବରେ ରଖିବେ, ଆଉ ସେମାନେ ତାଙ୍କର ପିଲାମାନଙ୍କୁ ନିଶ୍ଚୟ ଶିକ୍ଷା ଦେବେ ଏଣିକି ଯେ ସୁରକ୍ଷିତ ଖାଦ୍ୟ ହେଉଛି ଏଇଭଳି ଏବଂ ତୁମେମାନେ ଯୋଉଠି ନ ପାଇବ ତମେ ଖାଇବ ନାହିଁ।
ଖାଇବ ନାହିଁ। ଏବଂ ମୋର ମଧ୍ୟ ଆଉ ଗୋଟେ ଶେଷ ଇଏ, ଅନ୍ୟ ଶ୍ରୋତାମାନଙ୍କୁ ଯେଉଁମାନେ ଶୁଣୁଛନ୍ତି ତାଙ୍କୁ, ସେମାନେ ତାଙ୍କ ଏରିଆରେ ଯଦି ବି କୋଉଠି ପାଉଛନ୍ତି କିଛି ଅପମିଶ୍ରିତ ଖାଦ୍ୟ କି କାରଖାନା କୋଉଠି ହେଉଛି, ସେମାନେ ଇମିଡିଏଟ୍ ସ୍ୱାସ୍ଥ୍ୟ ବିଭାଗ ଯୋଉଟାକି ଅଛି କର୍ପୋରେସନ, ମ୍ୟୁନିସିପାଲିଟି କର୍ପୋରେସନରେ ଇମିଡିଏଟ୍ ଜଣାନ୍ତୁ, ଯାହାଦ୍ୱାରା କି ଆମେମାନେ ମଧ୍ୟ ସବୁ ଗଳିକନ୍ଦିରେ ଜାଣି ହେଉନି, ଆମ ପକ୍ଷେ ସମ୍ଭବ ନୁହଁ ଯେ କୋଉଠି କିଏ ପ୍ରାଇଭେଟ ଘର ଭିତରେ ମଧ୍ୟ ଲୋକ ଛୋଟ ଛୋଟ ବେପାର କରିଦେଉଛନ୍ତି।
ହଁ, କରୁଛନ୍ତି ଆଜିକାଲି।
ବାସ୍, ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଆମକୁ ଜଣାନ୍ତୁ ଯେ କୋଉଠି ହେଉଛି ତାଙ୍କ ସାହିରେ। ତାଙ୍କ ନାଁ ଆମେ ମଧ୍ୟ ଏକ୍ସପୋଜ କରିବାର ନାହିଁ। ଆମେ ଆମର କର୍ତ୍ତବ୍ୟ କରିବୁ ଏବଂ ସେମାନଙ୍କୁ ସୁସ୍ଥ ଖାଦ୍ୟ ଦେବାର ଆମର ହେଉଛି ପ୍ରଧାନ ମୋଟୋ।
ଆଜ୍ଞା, ତେବେ ସେମାନେ ଯୋଉ ଆପଣଙ୍କୁ ଜଣେଇବେ, ମ୍ୟୁନିସିପାଲିଟି କର୍ପୋରେସନରେ ଯୋଉ ଖାଦ୍ୟ ବିଭାଗ ରହିଛି ସେଇଠି ଯାଇକରି ଜଣେଇବେ।
ସେଇଠି ଯାଇ ଜଣେଇବେ ମଧ୍ୟ। ଆପଣ ମୋତେ ଡାଇରେକ୍ଟ ମୋର ଡେଜିଗ୍ନେଟେଡ୍ ଅଫିସର, ମୁଁ ହେଲ୍ଥ ଅଫିସରଙ୍କୁ ମଧ୍ୟ ଡାଇରେକ୍ଟ ମୋତେ ବି ଜଣେଇ ପାରିବେ। ଆସୁଛି ମଧ୍ୟ କମ୍ପ୍ଲେନ୍ ମୋତେ, ସେଇଟା ମଧ୍ୟ ଆମେ ନୋଟ୍ ଡାଉନ୍ କରୁଛୁ ଏବଂ ଇମିଡିଏଟ୍ ଆକ୍ସନ୍, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆହେଉଛି, ଯୋଉଟାକି ବିକାଶ ଭବନରେ ଅଛି, ଆମର ବାଦାମବାଡ଼ି ବିକାଶ ଭବନରେ ଅଛି ସ୍ୱାସ୍ଥ୍ୟ ବିଭାଗ। ସେଠି ଯାଇକିରି ସେମାନେ ପର୍ସନାଲି ଜଣେଇ ପାରିବେ, ନହେଲେ ଯୋଉଟାକି ଆପଣଙ୍କର ଲିଖିତ ଆକାରରେ ଦେଇପାରିବେ, ନଚେତ୍ ମେଲ୍ ବି କରିପାରିବେ, ନଚେତ୍ ଆପଣଙ୍କର ନେଟ୍ରେ ମଧ୍ୟ ମୋ ନମ୍ବର ଡିସପ୍ଲେ ହେଉଛି, ଦେ କ୍ୟାନ୍ ସେଠୁ ମଧ୍ୟ ପାଇକିରି ମଧ୍ୟ କଲ୍ କରିପାରିବେ।
ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସର ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆମର ଶ୍ରୋତାମାନେ ଶୁଣିକିରି କିଛି ଶିଖିବାକୁ ପାଇଥିବେ, ସଚେତନ ହେଇଥିବେ ଏବଂ ଏଇ ଶିକ୍ଷଣୀୟ ଆଲୋଚନା ପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ ସମ୍ପର୍କରେ ଆଲୋଚନା, ବାସି ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଲୋଚନା କରୁଥିଲେ କଟକ ମ୍ୟୁନିସିପାଲିଟିର ହେଲ୍ଥ ଅଫିସର ଡାକ୍ତର ସତ୍ୟବ୍ରତ ମହାପାତ୍ର। ତେବେ ଭଉଣୀ, ଗଢ଼ି ଜାଣିଲେ ଘର ସୁନ୍ଦର, ଏଇ ନୀତିରେ ଆମେ ଯଦି ଠିକ୍ ଭାବରେ ସୁରକ୍ଷିତ କରି ଖାଦ୍ୟକୁ ରଖିବା ବା ରୋଷେଇ କରି ପରିବାର ବର୍ଗଙ୍କୁ ପରିବେଷଣ କରିବା, ତାହେଲେ ଆମେ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ନିଜକୁ ତଥା ନିଜର ପରିବାରକୁ ସୁରକ୍ଷିତ ରଖିପାରିବା। ତେବେ ଆସନ୍ତୁ ଏଇଠି ଶୁଣିବା ଗୀତଟିଏ, ଗାଇଛନ୍ତି ରତିକାନ୍ତ ଶତପଥୀ।
ଧାନ କିଆରିର ମାଟିର ଗନ୍ଧରେ, ଆମ୍ବ ବଉଳର ମହୁଆ ନିଶାରେ, ଲେଖା ମୋ ଗାଁ ଠିକଣା, ଲେଖା ମୋ ଗାଁ ଠିକଣା। ପଥର ବାଲିର ସହର ରାସ୍ତାରେ, ଆକାଶ ଛୁଆଁଏ କୋଠରୀ ଭିତରେ, ଲାଗେ ମତେ ବାଟ ବଣା, ଲାଗେ ମତେ ବାଟ ବଣା। ଧାନ କିଆରିର ମାଟିର ଗନ୍ଧରେ। ଅଧା ରାତିରେ ମୋ ଭାଙ୍ଗିଯାଏ ନିଦ, ଆସେ ମୁଁ ବାହାରି ଦେଖିବାକୁ ଜହ୍ନ, ଜହ୍ନ କେବେ ଦିଶେ ନାହିଁ। ଅଧା ରାତିରେ ମୋ ଭାଙ୍ଗିଯାଏ ନିଦ, ଆସେ ମୁଁ ବାହାରି ଦେଖିବାକୁ ଜହ୍ନ, ଜହ୍ନ କେବେ ଦିଶେ ନାହିଁ। ସହର ଆକାଶେ ଝରେ ନା ଜୋଛନା, ଧୂଆଁର କୁହୁଡ଼ି ଢାଙ୍କି ଦିଏ ଆଖି, ହେଇଯାଏ ଆନମନା, ହେଇଯାଏ ଆନମନା।
କିଆରିର ମାଟିର ଗନ୍ଧରେ। ରାଜପଥର ଏ ରୋଷଣୀ ମାୟାରେ ଆସିଥିଲି ଦିନେ ନୂଆ ସପନରେ, ଭୁଲି ମୋର ଗାନା। ରାଜପଥର ଏ ରୋଷଣୀ ମାୟାରେ ଆସିଥିଲି ଦିନେ ନୂଆ ସପନରେ, ଭୁଲି ମୋର ଗାନା। ଏ ସହର ଗୋଟେ କୁହୁକିନି ନାରୀ, ରହିବିନି ବାନ୍ଧି ପଣତରେ ତାର। ଡାକୁଚି ମତେ ମୋ ଗାଁ, ଡାକୁଚି ମତେ ମୋ ଗାଁ। ଧାନ କିଆରିର ମାଟିର ଗନ୍ଧରେ, ଆମ୍ବ ବଉଳର ମହୁଆ ନିଶାରେ।
ଆଜିର କାର୍ଯ୍ୟକ୍ରମ ତ ଶୁଣିଲେ, କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣେଇବେ। ଚିଠି ଦେବା ପାଇଁ ଠିକଣାଟି ହେଉଛି ନାରୀମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତାହେଲେ ଆଜି ଏଇଠୁ ବିଦାୟ ନେଇ ରହୁଛି ମୁଁ ହରପ୍ରିୟା ଦାସ। ନମସ୍କାର।